ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତାକାଲି ସୁଦ୍ଧା ପୁଣି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ପୁଣି ଏକ ଘୂର୍ଣ୍ଣିବଳୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାକି ଆଗକୁ ଆହୁରି ଅଧିକ ଘନୀଭୂତ ହୋଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହେବ। ତା ଛଡ଼ା ଆପଣମାନେ ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଏହାର ଇମ୍ପାକ୍ଟ ଧୀରେ ଧୀରେ ଦେଖାଗଲାଣି, କାରଣ କିଛି କିଛି ଜିଲ୍ଲାମାନଙ୍କରେ ପାଗ ଆଂଶିକ ମେଘୁଆ ରହିଛି। ଆସନ୍ତାକାଲି ପାଖରୁ କିଛି କିଛି ଜିଲ୍ଲାମାନଙ୍କରେ ସମ୍ପୂର୍ଣ୍ଣ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହୋଇଯିବ। ତା ସହିତ ଏ ଘୂର୍ଣ୍ଣିବଳୟଟି ଧୀରେ ଧୀରେ ଅଧିକ ଘନୀଭୂତ ହେବ, ଏଇଥିପାଇଁ କି ବିଷୁବରେଖା ପାଖରେ ଘୂର୍ଣ୍ଣିବଳୟଟି ଯେହେତୁ ସୃଷ୍ଟି ହୋଇଛି, ଏହା ଅଧିକ ଇଣ୍ଟେନ୍ସିଫାଇ ହେବା ପାଇଁ ବା ଅଧିକ ଘନୀଭୂତ ହେବା ପାଇଁ ଟିକେ ସମୟ ଲାଗିବ। 6 ତାରିଖ, 7 ତାରିଖ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ପରେ 8 ତାରିଖ, 9 ତାରିଖ ସୁଦ୍ଧା ଏହା ଆହୁରି ଅଧିକ ଘନୀଭୂତ ହୋଇକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଯାହାକି ଆମ ଓଡ଼ିଶା ଉପକୂଳ ଆଡ଼କୁ ଆସୁଛି, ଯାହାର ପ୍ରଭାବରେ ଆଗକୁ ପୁଣି ଏକ ବଡ଼ ବର୍ଷାର ସମ୍ଭାବନା ମଧ୍ୟ ଦେଖାଗଲାଣି। ବର୍ଷା 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ଲୋ ଲାଇନ୍ ଏରିଆ ମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ତା ଛଡ଼ା ସବୁଠୁ ବଡ଼ ଚିନ୍ତାର ବିଷୟ କି ଯେହେତୁ ବର୍ତ୍ତମାନ ଆମେ ପୋଷ୍ଟ ମନସୁନ୍ ସେସନରେ ଅଛନ୍ତି, ତାମାନେ ଏହି ସମୟରେ ଆମ ଓଡ଼ିଶାରେ ବାତ୍ୟା ଋତୁ ବୋଲି କୁହାଯାଏ ଅକ୍ଟୋବର ନଭେମ୍ବର ମାସକୁ। ତ ତେଣୁକରି ଏହି ଲଘୁଚାପଟି ପ୍ରକୃତରେ କେତେ ଘନୀଭୂତ ହେବ, ବାତ୍ୟାର ସମ୍ଭାବନା ଅଛି କି ନାହିଁ? କାରଣ ପୂର୍ବରୁ ଯେମିତି ଆକଳନ କରାଯାଇଥିଲା ଅକ୍ଟୋବର 17ରୁ 23 ମଧ୍ୟରେ ଏକ ମେଜର ସିଷ୍ଟମ ଫର୍ମେସନ୍ ହେବ, ସେମ୍ ସେୟା ହେଲା, ଏକ ବାତ୍ୟା ସୃଷ୍ଟି ହେଲା, ଯାହାକି ଭୀଷଣ ବାତ୍ୟା ରୂପ ନେଲା, ଯାହାର ନାମକରଣ କରାଯାଇଥିଲା ସାଇକ୍ଲୋନ୍ ସିତ୍ରାଙ୍ଗ ବା ବାତ୍ୟା ସିତ୍ରାଙ୍ଗ। ଏହି ସିତ୍ରାଙ୍ଗ ବାତ୍ୟାଟି ବାଂଲାଦେଶରେ ଲ୍ୟାଣ୍ଡଫଲ୍ କଲା ଆଉ ବହୁ ତାଣ୍ଡବ ମଧ୍ୟ ରଚିଲା, ପାଖାପାଖି 20ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଜୀବନହାନି ମଧ୍ୟ ହେଲା। ପୁଣି ଏହା ଆକଳନ କରାଯାଉଥିଲା କି ନଭେମ୍ବର 4ରୁ 8 ତାରିଖ ମଧ୍ୟରେ ଏକ ମେଜର ସିଷ୍ଟମ ବା ବଡ଼ ସିଷ୍ଟମ ଫର୍ମେସନ୍ ହେବ, ତାର ମଧ୍ୟ ଇଣ୍ଡିକେସନ୍ ଆସିଗଲାଣି, କନଫର୍ମେସନ୍ ଆସିଗଲାଣି। ଆଉ ଏ ନଭେମ୍ବର 4ରୁ 8 ତାରିଖ ମଧ୍ୟରେ ପୁଣି ଏକ ବଡ଼ ସିଷ୍ଟମ ଫର୍ମେସନ୍ ହେବା ପାଇଁ ଯାଉଛି, ଘୂର୍ଣ୍ଣିବଳୟ ପରେ ପରେ ଲଘୁଚାପ। ଆଉ ଏ ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ, ବାତ୍ୟାର ସମ୍ଭାବନା ଅଛି କି ନାହିଁ, କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା କେବେଠାରୁ ଆରମ୍ଭ ହେବ, କେତେ ଯାଏଁ ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆସନ୍ତା 24ରୁ 36 ଘଣ୍ଟା ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ ଉତ୍ତର ସୁମାତ୍ରା ପାଖରେ, ଯାହାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ବିଷୁବ ରେଖା ନିକଟରେ ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହେବା ପାଇଁ ତାକୁ ସମୟ ଲାଗିବ। ଆଉ ଇମ୍ପାକ୍ଟ ଆପଣମାନେ ଦେଖିବା ପାଇଁ ପାଉଥିବେ, ପାଗ ମେଘୁଆ ହଠାତ୍ ଆଜି କରିଛି କିଛି କିଛି ଜିଲ୍ଲାମାନଙ୍କରେ, ସ୍ପେଶାଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ଆଗକୁ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ବର୍ତ୍ତମାନ ଯାହା କିଛି ସୂଚନା ଆସୁଛି କି 5 ତାରିଖ ପାଖରୁ ଦିନର ତାପମାତ୍ରା ସହିତ ରାତିର ତାପମାତ୍ରା ବି କମିବ, ତାମାନେ ଥଣ୍ଡାର ପରିମାଣ ବୃଦ୍ଧି ପାଇବ। ଆଉ ଯଦି ବର୍ଷା ପଡ଼ିଲା, ତାହେଲେ ବର୍ଷା ପରେ ପରେ ଥଣ୍ଡାର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ କି ବର୍ତ୍ତମାନ ଅକ୍ଟୋବର ନଭେମ୍ବର ମାସ ଚାଲିଛି, ବାତ୍ୟା ଋତୁ ଚାଲିଛି, ଆଉ ବାତ୍ୟା ପାଇଁ ଅନୁକୂଳ ପରିବେଶ ବର୍ତ୍ତମାନ ସୁଦ୍ଧା ଅଛି, କିନ୍ତୁ ବାତ୍ୟା ସମ୍ଭାବନାକୁ ଏଡ଼େଇ ଦିଆଯାଇପାରିବ ନାହିଁ। ଏଇଆ କେବଳ ଆଣ୍ଟିସିପେଟ୍ କରାଯାଉଛି କି ଯେହେତୁ ଗତ 15 ଦିନ ମଧ୍ୟରେ ଗୋଟେ ବାତ୍ୟା ଗତି କରିଛି, ଯାହାର ନାଁ ସିତ୍ରାଙ୍ଗ ରହିଥିଲା, ତ ସି ସର୍ଫେସ୍ ବର୍ତ୍ତମାନ ଟିକେ ଥଣ୍ଡା ଥିବ, ତାମାନେ ସେମିତି କି ସମ୍ପୂର୍ଣ୍ଣ ଅନୁକୂଳ ପରିବେଶ ନଥାଇପାରେ, କାରଣ ଅନୁକୂଳ ପରିବେଶ ପାଇଁ ସି ସର୍ଫେସ୍ରେ 28ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ଼ ଦରକାର, ଯାହାକି ବର୍ତ୍ତମାନ ପ୍ରାୟତଃ ଟିକେ କମ୍ ଥିବ। କିନ୍ତୁ ଆଗକୁ ତାର କ'ଣ ରୂପରେଖ ରହିବ, ସମୁଦ୍ର ପାଣି ଗରମ ରହିବ କି ନାହିଁ, ଟେମ୍ପରେଚର ବୃଦ୍ଧି ହେବ କି ନାହିଁ, ତାହା ତ ଲଘୁଚାପ ସୃଷ୍ଟି ହେଲା ପରେ ଜଣାପଡ଼ିବ। କିନ୍ତୁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ବର୍ତ୍ତମାନ ସୁଦ୍ଧା ବାତ୍ୟାକୁ ନେଇକି କୌଣସି ଆଲର୍ଟ ଜାରି କରାଯାଇ ନାହିଁ କିମ୍ବା କୌଣସି ସମ୍ଭାବନା ନାହିଁ। କେବଳ ବର୍ଷା ଆସନ୍ତାକାଲି ପାଖରୁ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହେବ। 6, 7, 8ରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ସମ୍ପୂର୍ଣ୍ଣ କୋଷ୍ଟାଲ ଓଡ଼ିଶା ବା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଢାଳିବ 6ରୁ 8 ତାରିଖ ମଧ୍ୟରେ। ସ୍ପେଶାଲି କିଛି କିଛି ଜିଲ୍ଲାମାନଙ୍କରେ ହେଭିରୁ ଭେରି ହେଭି ରେନଫଲ୍ ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି, କାରଣ କିଛି ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ପୂର୍ବ ଉପକୂଳ ତଟକୁ ଏ ସିଷ୍ଟମଟି ଆଗେଇ ପାରେ, ତାମାନେ ଆମ ଓଡ଼ିଶା ଉପକୂଳ ଆଡ଼କୁ ଆଗେଇ ପାରେ। କିନ୍ତୁ ଯେହେତୁ ଅଧିକା ଆମେ ଲିଡ୍ ଟାଇମ୍ରେ ଅଛନ୍ତି, ବର୍ତ୍ତମାନ ଆକଳନ ଲଗେଇ ହେବ ନାହିଁ କି ଏ ସିଷ୍ଟମଟି କେତେ ବଡ଼ ସିଷ୍ଟମ ହେବା ପାଇଁ ଯାଉଛି। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ଭଲ ବର୍ଷା ହେବ, ଜିଲ୍ଲାଗୁଡ଼ିକ ହେଲା ପୁରା ଗଜପତି ଗଞ୍ଜାମ ପାଖରୁ ନେଇକି ଏପଟେ ବାଲେଶ୍ୱର ମୟୂରଭଞ୍ଜ ପର୍ଯ୍ୟନ୍ତ, ଯେମିତିକି ଆପଣଙ୍କର ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, ତା ସହିତ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷାର ସମ୍ଭାବନା ଅଛି। ଆସନ୍ତା 2 ଦିନ ପାଗ ଆଂଶିକ ମେଘୁଆ ରହିବ, ପରେ ପରେ ସମ୍ପୂର୍ଣ୍ଣ ମେଘୁଆ ରହିବା ସହିତ ଲାଇଟ୍ରୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। ପରେ ପରେ ବର୍ଷାର ପରିମାଣ ଆହୁରି ଅଧିକ ବୃଦ୍ଧି ପାଇବ, ବର୍ଷାର ଇଣ୍ଟେନ୍ସିଟି ବୃଦ୍ଧି ପାଇବ, ବର୍ଷାର ଡିଷ୍ଟ୍ରିବ୍ୟୁସନ୍ ବା ଅଧିକ ଜାଗାକୁ ବର୍ଷା ମଧ୍ୟ ସ୍ପ୍ରେଡ୍ କରିବ। ଆଗକୁ ଏ ଲଘୁଚାପଟି କେତେ ଅଧିକ ଆଉ ଘନୀଭୂତ ହେବ, ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଘୂର୍ଣ୍ଣିବଳୟ କ୍ରିଏସନ୍ ଆଡ଼କୁ ଗତି କରିବ, କେତେ ଭୟଙ୍କର ରୂପ ନେଇପାରେ, ଆଗକୁ କେତେ ବଡ଼ ଲଘୁଚାପରେ ପରିଣତ ହୋଇପାରେ, ଆମ ଓଡ଼ିଶା ଉପରେ ଏହାର କ'ଣ ଇମ୍ପାକ୍ଟ ରହିବ, ଯଦି ଇମ୍ପାକ୍ଟ ରହିବ ତାହେଲେ କେଉଁ କେଉଁ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ସବୁଠାରୁ ଅଧିକ ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ଆସନ୍ତା କିଛି ଘଣ୍ଟା ମଧ୍ୟରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।